ଆଜି ଜାନୁଆରୀ 12 ତାରିଖ ଯୁବ ଦିବସ ବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ନେଇ ସମାବେଶ ତଥା ସ୍କୁଲ କଲେଜ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯାଉଥିବା ବେଳେ ଆଜି ଭୁବନେଶ୍ୱରରେ ବିଡିଏ କଲୋନୀରେ ଥିବା ବିବେକାନନ୍ଦ ଶିକ୍ଷା କ୍ଷେତ୍ରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଦନ ମୋହନ ଧଳ, ସମ୍ମାନିତ ଅତିଥି ଅଜୟ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାରଣାଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ପରିଚାଳନା କରିଥିଲେ ଅଭୟ କୁମାର ଶତପଥୀ ଏବଂ ବିଜୟ କୁମାର ଦାସ ଓ ଲୋକନାଥ ପ୍ରହରାଜ। ଯୁବକମାନଙ୍କ ପାଇଁ ଦେଇଥିବା ପ୍ରତ୍ୟେକ ବାଣୀ ଛାତ୍ର ଓ ଛାତ୍ରୀଙ୍କୁ ଆଗାମୀ ଦିନରେ କିଭଳି ଭଲ କରି ଗଢ଼ି ତୋଳିବ ଅଭିଭାଷଣରେ କହିଥିଲେ ବକ୍ତାମାନେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିଡିଏ କଲୋନୀରେ, ଯେଉଁଠି ଆଜି ତାଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବେ। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ଆମେ ପହଞ୍ଚୁଛନ୍ତି ମୁଖ୍ୟ ଅତିଥି। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ମଦନ ମୋହନ ଧଳ, ସଭାପତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିଡିଏ କଲୋନୀ, ଚନ୍ଦ୍ରଶେଖର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଜନ୍ମ ଜୟନ୍ତୀ ଅବସରରେ, ସେ ସମ୍ପର୍କରେ ଆପଣ କ'ଣ ରହିବ ମତାମତ?
ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିବେକାନନ୍ଦଙ୍କ ଚିନ୍ତାଧାରା, ତାଙ୍କ ଆଧ୍ୟାତ୍ମିକ ଭାବ ଏବଂ ତାଙ୍କ ପ୍ରେରଣାକୁ ଆଧାର କରିକି ଆମେ ନିର୍ମାଣ କରିଥିଲୁ 1993 ମସିହାରେ। ତେଣୁ ଯେହେତୁ ବିବେକାନନ୍ଦଙ୍କ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବ ଏବଂ ତାଙ୍କର ଲକ୍ଷ୍ୟକୁ ଭିତ୍ତି କରିକି ଆମେ ବିଦ୍ୟାଳୟଟି ଆରମ୍ଭ କରୁଛୁ, ତେଣୁ ଆମେ 93 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏଇ ଜାନୁଆରୀ 12 ତାରିଖରେ ବିବେକାନନ୍ଦ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରୁ। ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଯଦି ଜଣେ ସୁନାଗରିକ, ସୁବକ୍ତା, ଗଠନମୂଳକ କାର୍ଯ୍ୟକ୍ରମ କାର୍ଯ୍ୟଧାରାରେ ପ୍ରଭାବିତ ହେଇଥିଲେ, ସେ ହେଉଛନ୍ତି ବିବେକାନନ୍ଦ। ତାଙ୍କ ନାଁ ନେଇକି ଆମେ ଯେଉଁ ବିଦ୍ୟାଳୟ କଲୁ, ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ ବିବେକାନନ୍ଦଙ୍କ ଭଳି ନିଜକୁ ପ୍ରତିଷ୍ଠିତ କରି ନିଜକୁ ଭଲ ଭଲ ମଣିଷ ହେଇ ଗଢ଼ିବା ସହିତ ବିଦ୍ୟାଳୟ ଏବଂ ବିବେକାନନ୍ଦଙ୍କର ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିବେ।
ଆପଣ ଶୁଣୁଥିଲେ, ସାର୍ କହୁଥିଲେ ଯେ କି ଯେଉଁ ବିବେକାନନ୍ଦଙ୍କ ଯେଉଁ ନୀତି ଆଦର୍ଶ ରହିଛି, ସେଇଭଳି ଭାବରେ ନୀତି ଆଦର୍ଶ ପିଲାମାନଙ୍କୁ ଗଢ଼ିବାରେ ସେଥିପାଇଁ ସେ ବିବେକାନନ୍ଦ ସ୍କୁଲ ନାମ ରଖିଥିଲେ ଏବଂ ବିବେକାନନ୍ଦଙ୍କର ଯେଉଁ ଆଦର୍ଶ ନୀତି ରହିଛି, ସେଇଭଳି ପିଲା ଗଢ଼ିବା ତାଙ୍କର ଏ ମୂଳ ଲକ୍ଷ୍ୟ ରହିଛି ବିଦ୍ୟାଳୟର। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।